ଯେକୌଣସି କେସ୍ରେ ଯେତେବେଳେ ଅନ୍ୟାଚୁରାଲ ଡେଥ୍ ହେଉଛି, ଯେଉଁଥିରେ କି ସସ୍ପିସନ୍ ଆସୁଛି ଯେ ସେ ଯେଉଁ ଡେଥ୍ଟା whether homicidal or suicidal or any other reason ପାଇଁ ହେଲା, ନ୍ୟାଚୁରାଲ ପ୍ରୋସେସ୍ରେ ହେଲା, ତ ସେଇ ପର୍ଟିକୁଲାର ପ୍ରୋସେସ୍ରେ ଯେତେବେଳେ ପୋଷ୍ଟମର୍ଟମ୍ ହେଉଛି, ପୋଷ୍ଟମର୍ଟମ୍ ପ୍ରାଥମିକତା ହେଉଛି ଡକ୍ଟରଙ୍କର ଯେ ତାକୁ ବଡ଼ିଟାକୁ ସେ ପୋଷ୍ଟମର୍ଟମ୍ରେ କଲା ପରେ ଡିଫରେଣ୍ଟ ପାର୍ଟସ୍ ଅଫ୍ ବଡି ଯେଉଁଟାକି ଭିସେରା ରହୁଛି, ଇଟ୍ ଇନକ୍ଲୁଡ୍ସ ଷ୍ଟାର୍ଟସ୍ ଫ୍ରମ୍ ମାଉଥରୁ, ମୁହଁର କ୍ୟାଭିଟିରୁ ଆରମ୍ଭ କରିକି ତାପରେ ସ୍ମଲ୍ ଇଣ୍ଟେଷ୍ଟାଇନ୍, ଲାର୍ଜ ଇଣ୍ଟେଷ୍ଟାଇନ୍, ତାପରେ ଷ୍ଟୋମାକ୍ ରହିଲା, ତାପରେ ଅପ୍ ଟୁ ରେକ୍ଟମ୍ ଏବଂ ତା ପରବର୍ତ୍ତୀ ହେଉଛି ଆନସ୍ କେନାଲ ଯାଏଁ, ଏ ସବୁ ଯାକର ଗୋଟେ ପିସ୍ ରଖିବେ, ଇନକ୍ଲୁଡ଼ିଂ ଲଙ୍ଗସ୍ ବା ଆଉ ଆପଣଙ୍କର କିଡନୀ। ଏଗୁଡ଼ାକ ଗୋଟେ ଗୋଟେ ପାର୍ଟ ରଖିବେ ଏବଂ ସେଥିରେ ମଧ୍ୟ ସ୍ପେସିଫିକ୍ ଅଛି କେଉଁଟା କେତେ ପାର୍ଟସ୍ ରଖିବେ। ତାକୁ ଯଦି ପାଇଲ୍ ନିଶ୍ଚିତ ଦରକାର ନାହିଁ, କୌଣସି ପ୍ରକାର ଦରକାର ନାହିଁ। ଏବଂ ଯଦି ଯେଉଁ ଜାଗାରେ ଯଦି ଫର୍ମାଲିନ୍ ନାହିଁ, ତାହେଲେ ନର୍ମାଲ ସାଲାଇନ୍ ୱାଟରରେ ରଖିବେ। ରଖିକି ତା କାରଣଟା କାହିଁକି ରଖିବେ ନା, ଯେଉଁ ଜାଗାରେ ଡକ୍ଟରଙ୍କ ପାଖରେ ସ୍ପେସିଫିକ୍, ସପୋଜ ଗୋଟେ ଲୋକଟା ମୁଣ୍ଡର ଆଘାତ ଆସିଛି, ଡକ୍ଟରଙ୍କ ପାଖରେ ମୁଣ୍ଡରେ ବାଜିଲା, ଯଦି ମୁଣ୍ଡରେ ବାଜିକି ମରିଥାଇପାରେ, କିନ୍ତୁ ସେଇ ଜାଗାରେ ମଧ୍ୟ ଏମିତି ବି ହେଇଥାଇପାରେ ଯେ ସେ ମୁଣ୍ଡରେ ବାଜିବା ଆଘାତ ହେବା ପୂର୍ବରୁ ବା ବ୍ଲିଡ଼ିଂ ପାଇଁ ମରିଥିବା ପୂର୍ବରୁ ହୁଏତ ତାକୁ କୌଣସି ପ୍ରକାରର ଆଲକୋହଲିକ୍ ସବଷ୍ଟାନ୍ସ ନେଇଥିଲା ବା କୌଣସି ପ୍ରକାରର ପଏଜନିୟସ୍ ସବଷ୍ଟାନ୍ସ ତା ଯାଇଛି ପେଟକୁ। ତେଣୁ ତାକୁ ଇରାଡିକେଟ୍ କରିବା ପାଇଁ, ସେଇଟା ଦିଗରୁ ଜାଣିବା ପାଇଁ ଭିସେରା ରଖାଯାଏ। ତେଣୁ ଯଦିଓ ହାର୍ଡ ଆଣ୍ଡ ଫାଷ୍ଟ ରୁଲ୍ ନାହିଁ ଯେ ସବୁ କେସ୍ରେ ଭିସେରା ରଖିବା ପାଇଁ ବାଧ୍ୟ, କିନ୍ତୁ ଯେକୌଣସି ମାନେ ପୋଷ୍ଟମର୍ଟମ୍ ଡକ୍ଟର, ଗୋଟେ ଏକ୍ସପିରିଏନ୍ସ ଡକ୍ଟରଙ୍କ ପାଖରୁ ଏଇଟା ଏକ୍ସପେକ୍ଟ କରାଯିବ ଯେ ସେ ନିଶ୍ଚିତ ଭିସେରାଟା ପ୍ରିଜର୍ଭ କରିବେ for the purpose of the final test କରିବା ପାଇଁ, ଯେଉଁଥିରୁ ଟୁ ଇରାଡିକେଟ୍ ଯେ ହଁ ପଏଜନିଂ ବା ଅନ୍ୟ କୌଣସି ଆଲକୋହଲିକ୍ ଜିନିଷ ଆସିଛି କି ନାହିଁ ପେଟକୁ ଜାଣିବା ପାଇଁ। ତେଣୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ମଧ୍ୟ ଏତେ ତରବରିଆ ଭାବରେ ଭିସେରା ନ ପୋଷ୍ଟମର୍ଟମରେ ଭିସେରା ନ ରଖିକି ତରବରିଆ ଭାବେ ପୋଡ଼ିଦେବାର କାରଣ ହୁଏତ ହେଇପାରେ, ଲୋକାଲ ଆଡମିନିଷ୍ଟ୍ରେସନ ପାଖରେ ବୋଧେ ଚାପ ଥିଲା କୁହାଯାଇ ବି ପାରିବ ଯେ ସେ ଲୋକଙ୍କର ଭିସେରା ରଖିଲେ ହୁଏତ ଫ୍ୟୁଚର ଜଣାପଡ଼ିବ କୌଣସି ପ୍ରକାରର ପଏଜନିୟସ୍ ସବଷ୍ଟାନ୍ସ ଦିଆଯାଇଥିଲା ବା ଅଲଗା କିଛି ଥିଲା, ବା ଯଦି ତା ବଡି ବି ରଖାଯିବ, ପ୍ରିଜର୍ଭ କରି ରଖାଯିବ, ତାହେଲେ ହୁଏତ ପୁଣି ପୁନର୍ ପୋଷ୍ଟମର୍ଟମ ହେଇପାରେ। ଯେକୌଣସି ଗୋଟେ ଅର୍ଡିନାରୀ କେସ୍ ଗୋଟେ ବଡି ପାଉଛି, ଗୋଟେ ଅନକ୍ଲେମ୍ଡ ବଡି ରହୁଛି, ତାକୁ ମଧ୍ୟ ଦିନ ଦିନ ରଖୁଛନ୍ତି। କିନ୍ତୁ ଏଇ ପର୍ଟିକୁଲାର ଇନସିଡେଣ୍ଟରେ ସେ ନିଶ୍ଚିତ ଗୋଟେ international figure, moneyed man and also politically ମଧ୍ୟ ସାଉଣ୍ଡ ପର୍ସନ। ଭିସେରା ଗୋଟେ ଏମିତିଆ ଜିନିଷ ଯୋଉଟା ଗୋଟେ ଏକ୍ସପର୍ଟର ଓପିନିଅନ ଉପରେ ବେସ୍ କରି ହୁଏ। ତ ଯେତେବେଳେ ଭିସେରା ରିପୋର୍ଟରୁ ଆସିବ ଯେ ହଁ ନିଶ୍ଚିତ ତା ବଡି ଭିତରେ ଆଲକୋହଲିକ୍ ସବଷ୍ଟାନ୍ସ ଆସିଲା ବା କୌଣସି ପ୍ରକାର ପଏଜନ ସବଷ୍ଟାନ୍ସ ଆସିଲା, ନିଶ୍ଚିତ ଭାବରେ ସେ ଗୋଟେ କେସ୍ର ଗୋଟେ ମୋଡ଼ ବଦଳାଇ ପାରିବ। ବା ଗୋଟେ କେସ୍ରେ ଯୋଉଠିକି ଆପଣ ସୁଇସାଇଡ୍ ବୋଲି ଧର, ସପୋଜ ଗୋଟେ ଏମିତି ବି ଥାଏ, ଗୋଟେ ସାର୍କମଷ୍ଟାନ୍ସିଆଲ ଗୋଟେ ଜାଗାରେ ଆସିଲା ଯୋଉଠି ଲୋକ ସୁଇସାଇଡାଲ ଗୋଟେ ଟେଣ୍ଡେନ୍ସି ଆସିଥିବ, ତା ବଡିଟା ଗୋଟେ ହ୍ୟାଙ୍ଗିଂ ପୋଜିସନ ଥିଲା, କିନ୍ତୁ ତା ପେଟ ଭିତରେ ଯଦି ବାହାରିଲା କୌଣସି ପ୍ରକାର ପଏଜନ ସବଷ୍ଟାନ୍ସ ଆସିଲା, ତାହେଲେ ଆପଣ ନିଶ୍ଚିତ ଭାବରେ ଯୋଉଟାକି ସୁଇସାଇଡାଲ ବୋଲି କହୁଥିବେ ତାକୁ ହୋମିସାଇଡାଲ କନଭର୍ଟ କରିପାରିବେ। ସେଥିପାଇଁ ଭିସେରାର ରିପୋର୍ଟଟା ନିଶ୍ଚିତ ଭାବରେ ଗୋଟେ ଯେକୌଣସି କେସ୍ରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ। ତ ବୋଧେ ହୁଏ ଏଇ ପର୍ଟିକୁଲାର ଇନସିଡେଣ୍ଟରେ କୌଣସି କାରଣ ପାଇଁ ବୋଧେ ହୁଏତ ହେଇଥାଇପାରେ। ଯଦି ଜଣେ ଲୋକକୁ ବିଷ ଦେଇକି ବା କୌଣସି ପ୍ରକାର ନିଶା ଔଷଧ ଦେଇକି ଗୋଟେ ପର୍ଟିକୁଲାର ହାଇଟ୍ରୁ ଠେଲିଦେଲେ, ସେ କ'ଣ ଏଇ ଯେଉଁ ଇଞ୍ଜୁରି ପାଇବନି କି? ଦି ଆନ୍ସର୍ is ପାଇବ। ଯଦି ଏଇ ପର୍ଟିକୁଲାର ଷ୍ଟେଜ୍ରେ ଏଇଭଳିଆ ଜଣେ ବଡ଼େ ଗୋଟେ ହାଇ ପ୍ରୋଫାଇଲ୍ ଲୋକଙ୍କର ଯଦି ଏଇଭଳିଆ ସନ୍ଦେହାସ୍ପଦ ମୃତ୍ୟୁ ହେଉଛି, ତାହେଲେ ସେଇ ପର୍ଟିକୁଲାର ଇନସିଡେଣ୍ଟରେ ପୋଲିସର କାମ ନୁହେଁ କି ଯେତେବେଳେ ଇନକ୍ୱେଷ୍ଟ ପଠାଇଥିଲା ଯେ ଏଇ particular whether any foreign substance ତାଙ୍କୁ ଦିଆଯାଇଛି, ଫରେନ୍ ମେଟେରିଆଲ୍ସ, ମାନେ କୌଣସି ପଏଜନ୍ ବା କୌଣସି ମଦକର ବା ଅନ୍ୟ କିଛି ଥିଲା ବୋଲି ରଖି, ଏଇଟା ଗୋଟେ ଲେଖିବା ପାଇଁ ଅସୁବିଧା ଥିଲା କି? ଲେଖିପାରିଥାନ୍ତା, କାରଣ ଏଇ ଗୋଟେ ଛୋଟିଆ ଅର୍ଡ଼ିନାରୀ କେସ୍ ନୁହେଁ। ତେଣୁ ଏଇ ଯେଉଁ ପର୍ଟିକୁଲାର ଇନସିଡେଣ୍ଟରେ ମଧ୍ୟ ହୁଏତ ବି ହେଇଥାଇପାରେ, କାରଣ ବର୍ତ୍ତମାନ କଥା ଦେଖନ୍ତୁ, ଗୋଟେ ପାର୍ଟକୁ ଏକ୍ସକ୍ଲୁଡ୍ କରିଦିଆଗଲା for all times to come ଯେ ଭିସେରାରେ ତାଙ୍କ କୌଣସି ପ୍ରକାର ପଏଜନ୍ ସବଷ୍ଟାନ୍ସ ଥିଲା ବା ଆଲକୋହଲିକ୍ ଥିଲା କି ନାହିଁ ବୋଲିକି। କେବଳ ଖାଲି ଗୋଟେ ଏଙ୍ଗଲ କଲେ ସେ ସୁଇସାଇଡ୍ କଲେ ବୋଲିକି। ବଡି ଅନକ୍ଲେମ୍ଡ ବଡିକୁ 5 ଦିନ, 10 ଦିନ, 15 ଦିନ ମଧ୍ୟ ପକେଇକି ରଖାଯାଉଛି ଯେ କାଳେ କିଏ ଆସିବେ ବୋଲିକି। ଏଇ ପର୍ଟିକୁଲାର ଇନସିଡେଣ୍ଟରେ ଗୋଟେ କେଟ ସିମ୍ପଲ ଲେଟର ଯଦି ଆସିଲା ମଧ୍ୟ ତାଙ୍କର ଫ୍ୟାମିଲିଙ୍କ ତରଫରୁ, whether that is genuine or forged, ସେଇଟା କିଏ କହିବ? ବର୍ତ୍ତମାନ ସେ ଲେଟରଟା କୋଉଠୁ ଆସିଛି? ବର୍ତ୍ତମାନ ଏଇଠି ଲୋକାଲ ପୋଲିସ କ'ଣ ଆସର୍ଟେନ୍ କରିଥିଲେ through any means to the family member ସାଙ୍ଗେ ଏଇଟା ହେଇଛି ବୋଲିକି? ତା ମଧ୍ୟ ନିଶ୍ଚିତ ହେଇନଥିବ। ତେଣୁ ଏତେ ତରବରିଆ ଭାବରେ ପୋଡ଼ିଦେବାର ମଧ୍ୟ ତାପରେ ଆଉ ଗୋଟେ କଥା ହେଉଛି, ତାକୁ ପୋଡ଼ିଦେଲେ କ'ଣ ପାଇଁ? ତାକୁ ସେମାନେ ଜାଣୁଛନ୍ତି ସେ ଜଣେ ଖ୍ରୀଷ୍ଟିଆନ ବୋଲିକି, ତାଙ୍କ ଧର୍ମୀୟ ଅନୁସାରେ ତାଙ୍କୁ ପୋତା ଯାଇ ପାରିଥାନ୍ତା। ତେଣୁ କବର ନ ଦେଇକି ତାଙ୍କୁ କାହିଁକି ପୋଡ଼ି ଦିଆଗଲା?